ଯେ ଏ ଘଟଣାର ଗୋଟେ ସମାଧାନ ବାଟ ବା ତଦନ୍ତରେ ଗୋଟେ କିଛି ପର୍ଯ୍ୟାୟକୁ ନେଇଛି ବ୍ରହ୍ମପୁର ପୋଲିସକୁ। ସେଥିପାଇଁ କହିଥିଲି, ବ୍ରହ୍ମପୁର ପୋଲିସ ଏତେ ବଡ଼ ଯେଉଁ ଚାପ ଥିଲା ରାଜ୍ୟ ସରକାରଙ୍କ ଉପରେ, ଏ ଘଟଣା ତାଥିରୁ ରାଜ୍ୟ ସରକାରଙ୍କୁ କିଛି ମୁକ୍ତ କରିଦେଇଛନ୍ତି ବ୍ରହ୍ମପୁର। ମୁଁ ସେଦିନ କିନ୍ତୁ ମଧ୍ୟ କହିଥିଲି ଯେ ବ୍ରହ୍ମପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଏଇ ଘଟଣା ସମ୍ପର୍କରେ ଯେଉଁ ଯେଉଁ ତଥ୍ୟ ସେମାନେ ପାଇଛନ୍ତି, ଯାହା ସବୁ କହିଛନ୍ତି, ସେଥିରେ ବହୁ ଗୁଡ଼ିଏ ପ୍ରଶ୍ନବାଚୀ ରହିଛି। ମାରିବାର କାରଣ ସମ୍ପର୍କରେ ଯାହା କହିଛନ୍ତି ଏବଂ ଯେଉଁ ଯେଉଁ ଘଟଣା ସମ୍ବନ୍ଧରେ କହିଛନ୍ତି ଏବଂ ଏ ଘଟଣାରେ ଯିଏ ଅସଲ ସାର୍ପ ସୁଟର ଯିଏ ମାରିଥିଲେ ଏବଂ ଆଉ ଜଣେ ଉମା ବିଷୟ, ଏମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ କବ୍ଜାକୁ ଆସିନାହାନ୍ତି। ଏବଂ ଯେଉଁ ବନ୍ଧୁକ କଥା କହୁ, ସେ ବନ୍ଧୁକ ସେଇ ବନ୍ଧୁକରେ ସେ ତ ଅନେକ ପ୍ରଶ୍ନବାଚୀ। ସେଦିନ ସେ ଯାହା କହିଥିଲେ ପୋଲିସ ଏସ୍ପି, ସେ ଘଟଣାକୁ ଦେଖିଲେ ଯେକୌଣସି ଲୋକ ତା ବିଷୟରେ ପ୍ରଶ୍ନ କରିପାରିବ। ଏବଂ ତାକୁ ଆଧାର କରି ଆପଣ ଦେଖିଥିବେ, ବିଜେଡ଼ି ପକ୍ଷରୁ ବ୍ରହ୍ମପୁର ସହରରେ ଆ ବିରୁଦ୍ଧରେ ଆନ୍ଦୋଳନ ହେଇଥିଲା, ଏଠି ସାମ୍ବାଦିକ ସମ୍ମିଳନୀ ହେଇଥିଲା ଏବଂ ଦଳ ପକ୍ଷରୁ ବହୁ ପ୍ରଶ୍ନ ପଚରା ହେଇଥିଲା। ତାର ଯଥାର୍ଥ ଉତ୍ତର ମଧ୍ୟ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ତଦନ୍ତ ଚାଲିଛି। ତଦନ୍ତରେ ଗୋଟାଏ ପକ୍ଷ ସେମାନେ ସମ୍ପୂର୍ଣ୍ଣ କରିଛନ୍ତି, କିନ୍ତୁ ଗୋଟିଏ ଏତେ ତଦନ୍ତ କରି କିଛି ଲୋକଙ୍କୁ ଜେଲକୁ ପଠାଇଦେବା ଗୋଟେ ତଦନ୍ତ ଶେଷ ହେଲା ବୋଲି କୁହାଯାଇପାରିବନି। କଥା ହେଉଛି, ସେ ତଦନ୍ତ ଠିକ୍ ଭାବରେ ହେଇଛି ଏବଂ ଯେଉଁମାନଙ୍କୁ ସେ ଆରୋପି ଭାବରେ ଦର୍ଶାଇଛନ୍ତି ତାଙ୍କ ବିରୁଦ୍ଧରେ ଯଥେଷ୍ଟ କାରଣ ସହିତ ଗୋଟେ ହତ୍ୟାକାଣ୍ଡର ତ ମୋଟିଭଟା ବହୁତ ଇମ୍ପୋର୍ଟାଣ୍ଟ। ହତ୍ୟାକାଣ୍ଡ ପାଇଁ କ'ଣ କ'ଣ ମୋଟିଭ ହେଇପାରେ ଜଣେ ଲୋକ ହତ୍ୟାକାଣ୍ଡ କରିବାକୁ ହେଲେ? ଆମେ ଦେଖୁଛୁ ଦୁଇ ତିନିଟା ଘଟଣା ଥାଏ। ଗୋଟେ ପ୍ରେମ ପାଇଁ ଲୋକ ହତ୍ୟା କରନ୍ତି, ଆମେ ଜାଣିଛେ। ଟଙ୍କା ପଇସା ବଡ଼ ଧରଣର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ ଲୋକ ହତ୍ୟା କରିବା ଜଣାଅଛି। ଲୋକ ରାଜନୈତିକ କାରଣରୁ ହତ୍ୟା କରିବା ମଧ୍ୟ ଜଣାଅଛି, ହେଇପାରେ। କିନ୍ତୁ ଏଇସବୁ ଯେଉଁ କାରଣ ଗୁଡ଼ିକ ପାଇଁ ହତ୍ୟା ଜାନନ୍ତ ହୁଏ ଏବଂ ଗଞ୍ଜାମ ଜିଲ୍ଲାରେ ଏଇଟା ନୂଆ କଥା ନୁହେଁ, କିନ୍ତୁ ଯେଉଁ କାରଣ ଯେଭଳି ଭାବରେ ଜଷ୍ଟିଫିକେସନ୍ ଦେଇଥିଲେ ଏସ୍ପି, ସେଥିରେ ମଧ୍ୟ ବହୁତ ପ୍ରଶ୍ନ ରହୁଥିଲା। ଏବଂ ବିଶେଷ ଭାବରେ ବିକ୍ରମ ପଣ୍ଡା ଜଣେ ଅଭିଜ୍ଞ ରାଜନେତା, ବିଧାୟକ ହେଇଛନ୍ତି, 25 ବର୍ଷ ରାଜନୀତି କରୁଛନ୍ତି, ଶିବଶଙ୍କର, ଏମାନେ ଏଇ କାରଣରୁ ଏଇ କାଣ୍ଡ କରିଛନ୍ତି। ହୁଏତ ସେମାନେ କରିଛନ୍ତି, ୟାଙ୍କ ପାଖରେ ପୋଲିସ ପାଖରେ ତଦନ୍ତ ତଥ୍ୟ ଅଛି, କିନ୍ତୁ ତାକୁ ବିଶ୍ୱାସ ହେଲା ଭଳିଆ ତଥ୍ୟ ଯୋଗାଡ଼ କରିବା ଏବଂ ସବୁଠୁ ବଡ଼ କଥା ଆକୁ ବି ଭିତ୍ତି କରି ଚାର୍ଜସିଟ୍ ଦାଖଲ କରିବା, ଯେଉଁ ଚାର୍ଜସିଟ୍ରେ ବହୁତ ଦିନ ସମୟ ଅଛି। ବର୍ତ୍ତମାନ ସେମାନେ ଗିରଫ ହେଇକି ଜେଲରେ ଅଛନ୍ତି। କିନ୍ତୁ ଏଇ ଗିରଫର ଦୁଇଟି ଜଣ ଯେଉଁ ମୁଖ୍ୟ ଆସାମୀ, ଯିଏ ମାରିଛନ୍ତି ସାର୍ପ ସୁଟର ଯିଏ, ଏବଂ ଯିଏ ପ୍ରକୃତରେ ଯିଏ କେବଳ ଗାଡ଼ିରେ ବସେଇକି ନେଉଥିଲେ ତାଙ୍କୁ ସାର୍ପ ସୁଟରଙ୍କୁ, ସେଇ ଧରା ହେଇଛନ୍ତି। ଆଉ ଉମା ବିଷୋୟୀ ସିଏ ମଧ୍ୟ ଧରା ହେଇନାହାନ୍ତି। ତେଣୁ ଏଇ ଘଟଣାରେ ଯିଏ ପ୍ରକୃତ, ତେଣୁ କାହାଠୁ ତଥ୍ୟ ନେଲେ ଏମାନେ, କେଉଁମାନଙ୍କଠୁ ତଥ୍ୟ ପାଇଲେ, ତା ନେଇ ଅନେକ ପ୍ରଶ୍ନ ଉଠୁଛି। ଏ ଏଥର ସେଇ ସରକାରୀ ଦଳ କହିଲେ ଯେ ନାଇଁ, ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ଏମିତି କହୁଛନ୍ତି। କିନ୍ତୁ ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ କହୁଛନ୍ତି ବୋଲି ତାର କୌଣସି ଯୁକ୍ତି ନାହିଁ। ଏମାନେ ରାଜନୀତି ଦୃଷ୍ଟିରୁ କହୁଛନ୍ତି କୁହାଯାଇପାରେ। କିନ୍ତୁ ଏସ୍ପିଙ୍କ ତଥ୍ୟରେ ନିଶ୍ଚିତ ଭାବରେ ବା ଯାହା କହିଲେ ସେଥିରେ ପ୍ରଶ୍ନବାଚୀ ସୃଷ୍ଟି କଲା ବହୁ ବିଷୟ ରହିଥିଲା। ଏବେ ମଧ୍ୟ ସେଇଟା ପ୍ରଶ୍ନ ବାହାରେ ରହିଛି, ଅଦାଲତରେ ଲଢ଼ାଯିବ। ଏବଂ କେତେବେଳେ ୟାଙ୍କର ତଦନ୍ତ ଠିକ୍ ଅଛି ବୋଲି ଜଣାଯିବ? ଯେତେବେଳେ ଚାର୍ଜସିଟ୍ ଫାଇଲ୍ ହେବ ଏବଂ ଚାର୍ଜସିଟ୍ଟା ଫାଇଲ୍ ହେଲା ବେଳେ ତାଙ୍କର ଏଇ ଲୁପ୍ ହୋଲ୍ ଗୁଡ଼ା ବିଷୟରେ ଆସିବ। କିନ୍ତୁ ବର୍ତ୍ତମାନ ପାଇଁ ଏସ୍ପି ସେଦିନ ଯାହା କହିଥିଲେ, ସେଦିନ ଯେଉଁ ମୋଟିଭର ଗୋଟେ ବଡ଼ କାରଣ ଭାବରେ ଯେଉଁ ଦର୍ଶାଇଛନ୍ତି, ହାଇକୋର୍ଟରେ ଥିବା ନିର୍ବାଚନ ମାମଲା, ସେ ନିର୍ବାଚନ ମାମଲା ଫଳାଫଳ କ'ଣ ହେବ ତାକୁ ବି ଭିତ୍ତି କରି ଭବିଷ୍ୟତରେ କିଏ ସେଠି ଛିଡ଼ା ହେବ, ସେଇଟା ଗୋଟେ ମୋଟିଭ ଯେଉଁ ନେଇଛନ୍ତି। ନିର୍ବାଚନ ଯେଉଁଟା ହାଇକୋର୍ଟ ଯେଉଁ ନିର୍ବାଚନ ମାମଲା ଅଛି, ସେ ନିର୍ବାଚନ ମାମଲାକୁ ଆଧାର କରିକି ଏବଂ ତାର ଫଳାଫଳ ହେବ କିପରି ଭାବରେ ଏସ୍ପି କହିଦେବା, ତାଙ୍କ ପାଖରେ ଥିବ ତ କ'ଣ ଇନଫର୍ମେସନ୍ ଥିବ ମୁଁ ଜାଣିନି, କିନ୍ତୁ ଏଇଟା ସାମ୍ବାଦିକ ସମ୍ମିଳନୀରେ କହିବା ଏବଂ ଯେଭଳି ଭାବରେ ସେଦିନ ପ୍ରକାଶିତ ହେଲା, ଏଇଟା ସିଧାସଳଖ ଭାବରେ ହାଇକୋର୍ଟର କାର୍ଯ୍ୟରେ, ହାଇକୋର୍ଟର ଅଧିକାର ଉପରେ ବା ହାଇକୋର୍ଟ ଉପରେ ଇଏ ଯେଉଁଥିରେ ଗୋଟେ କଣ୍ଟେମ୍ପ୍ଟ ହେଇପାରିବ, କୋର୍ଟ ଅବମାନନା ଅଭିଯୋଗ ହେଇପାରିବ। ତେଣୁ ହାଇକୋର୍ଟ ସେ କଥା ନ କରିକି କାହିଁ କୋର୍ଟ ଅବମାନନା ହେଇପାରିବନି ଏଇ ସଂକ୍ରାନ୍ତରେ ତାଙ୍କୁ ନୋଟିସ୍ ଦେଇଛନ୍ତି। କେଉଁ ପରିସ୍ଥିତିରେ କାହିଁକି କଥା ସେ କହିଲେ ଏବଂ ତଦନ୍ତ ତାଙ୍କ ପାଖରେ କ'ଣ ସବୁ ମିଳିଲା ତଥ୍ୟ, ଯେଉଁ ଆଧାର ଉପରେ ଏ କଥା ସେ କହିପାରିଲେ। ତ ଏଇଟା ନେଇକି ନିଶ୍ଚିତ ଭାବରେ ବ୍ରହ୍ମପୁର ଏସ୍ପି କ'ଣ ଉତ୍ତର ଦେବେ ମୁଁ ଜାଣିନି, କିନ୍ତୁ ଏ ମାମଲା ପୀତବାସ ପଣ୍ଡା ହତ୍ୟା ମାମଲା ବିଜେଡ଼ି ୟାକୁ ଗୋଟେ ରାଜନୈତିକ ପ୍ରସଙ୍ଗ କରି ଯେଭଳି ଭାବରେ ଚଲେଇଛି ଏବଂ ତାଙ୍କ ଏଇ ଯେଉଁମାନେ ଅପରାଧୀମାନେ ଯେଉଁମାନଙ୍କୁ ମୁଦଲା କରାଯାଇଛି ବିକ୍ରମ ପଣ୍ଡାଙ୍କ ସହିତ ହନୁମାନଙ୍କୁ, ତାଙ୍କ ସପକ୍ଷରେ ଲଢ଼ିବା ପାଇଁ ସେଠି 42 ଓକିଲ ବାହାରିଛନ୍ତି ଗଞ୍ଜାମ ଜିଲ୍ଲାରେ, 42 ଓକିଲ। ଯେଉଁଥିପାଇଁକା ବ୍ରହ୍ମପୁର ପୋଲିସ ରାଜ୍ୟ ସରକାର ପ୍ରସ୍ତାବ ଦେଇଛି ତାଙ୍କର ମଧ୍ୟ 2 ଜଣ ବରିଷ୍ଠ ଆଇନଜୀବୀ ଦରକାର ଏ କେସ୍ ପରିଚାଳନା କରିବା ପାଇଁ କୋର୍ଟରେ। ସେମାନେ ସରକାରଙ୍କ ତରଫରୁ ଯେଉଁମାନେ ପ୍ରସିକ୍ୟୁଟର ଅଛନ୍ତି ତାଙ୍କର ମଧ୍ୟ ନିର୍ଭର କରୁନାହାନ୍ତି। ସେ କରି କିନ୍ତୁ 42 ଜଣ ଗଞ୍ଜାମ ଜିଲ୍ଲାର ଓକିଲ ମାନେ ବହୁତ ପ୍ରଭାବଶାଳୀ ଓକିଲମାନେ ମୁଦଲମାନଙ୍କ ସପକ୍ଷରେ ଛିଡ଼ା ହେଉଛନ୍ତି। ୟାର ମଧ୍ୟ ଗୋଟେ କାରଣ ମଧ୍ୟ ଦେଖିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଘଟଣାଟି ବର୍ତ୍ତମାନ ହାଇକୋର୍ଟ ଦୃଷ୍ଟିକୁ ଆସିଛି, ଯାହା ଉପରେ ହାଇକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି, ବ୍ରହ୍ମପୁର ଏସ୍ପିଙ୍କୁ ଗୋଟେ ପ୍ରକାର କୈଫିୟତ ତଲବ କରିଛନ୍ତି, କାରଣ ଜାଣିବାକୁ ଚାହିଁଛନ୍ତି, ସେଇଟା ନିଶ୍ଚିତ ଭାବରେ ବ୍ରହ୍ମପୁର ଏସ୍ପିକି ଏଇ ମାମଲାରେ ଆହୁରି ଅଡୁଆରେ ପକାଇଦେବ, ଏଥିରେ କିଛି କଥା ନାହିଁ। କାରଣ ବ୍ରହ୍ମପୁର ଏସ୍ପି ତା ଦେହରୁ ଉଦ୍ଧାର ପାଇବା ଦରକାର। ସେ ନିଶ୍ଚୟ ଆଡ଼ଭୋକେଟ୍ ଜେନେରାଲଙ୍କ ସହିତ ବିଷୟରେ ଆଲୋଚନା କରିବେ, ଆଡ଼ଭୋକେଟ୍ ଜେନେରାଲ ତାର ଗୋଟେ କିଛି ଉପାୟ ବାହାର କରିବେ ବୋଲି ବିଶ୍ୱାସ। କିନ୍ତୁ ବ୍ରହ୍ମପୁର ଏସ୍ପି ଆଇପିଏସ୍ ଅଫିସର ହେଲେ ମଧ୍ୟ ସିଏ ବିଚାରାଧୀନ ମାମଲା ଗୁଡ଼ାକରେ କିପରି ମତବ୍ୟକ୍ତ କରିବାକୁ ହୁଏ ସେଇଟା ମିନିମମ୍ ତାଙ୍କର ଶିକ୍ଷା ଲାଭ କରିବା ଉଚିତ। ମୁଁ ଭାବୁଛି ସେ ଏସ୍ପି ସେଇଟାର ଟିକେ ଅଭାବ ରହିଛି। ତାଙ୍କ ପାଖରେ ଯାହା ତଥ୍ୟ ବି ଥିଲେ ତଦନ୍ତରେ ଇନଭେଷ୍ଟିଗେସନ୍ ଯେଉଁ ତଥ୍ୟ ଆସିଲେ ମଧ୍ୟ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କହୁଛନ୍ତି ଗୋଟାଏ ହାଇକୋର୍ଟରେ ବିଚାରାଧୀନ ମାମଲାର ଫଳାଫଳ କ'ଣ ହେବ ସିଏ ଘୋଷଣା କରିଦେବା, କହିଦେବା ସେଇ ଅନୁସାରେ ହତ୍ୟାକାଣ୍ଡ ହେଇଛି, ୟାକୁ କହିବା ଫଳରେ କେଉଁଠି ନା କେଉଁଠି ସେ ଅଡୁଆରେ ପଡ଼ିଛନ୍ତି। ହୁଏ ତାଙ୍କୁ ଏ କଥା କିଏ ଖବର ଦେଇଥିବ, ସିଏ ଦେଇପାରନ୍ତି କିଏ ଖବର ଦେଲା, କିନ୍ତୁ ଖବର ଦେଲେ ମଧ୍ୟ ଏସ୍ପି ଏ କଥା ସାମ୍ବାଦିକ ସମ୍ମିଳନୀ କହିପାରିବେ କି? ଏ ପ୍ରଶ୍ନର ଉତ୍ତର ସେ ନଦେଲା ପର୍ଯ୍ୟନ୍ତ ବ୍ରହ୍ମପୁର ଏସ୍ପି ନିଜକୁ ବଞ୍ଚାଇବା ପାଇଁ ହତ୍ୟାକାଣ୍ଡର ମାମଲା ତଦନ୍ତ ଭିତରେ ତାଙ୍କୁ ନିଜକୁ ବଞ୍ଚାଇବା ପାଇଁ ବର୍ତ୍ତମାନ ତାଙ୍କୁ ଉପାୟ ଚିନ୍ତା କରିବାକୁ ପଡ଼ିବ।